ଆଇସିସି ୱାର୍ଲଡ କପ୍ରେ ପ୍ରମୋ ଭିଡ଼ିଓରେ ସ୍ଥାନ ପାଇଛନ୍ତି ବ୍ରହ୍ମପୁରର ପିଣ୍ଟୁ ବେହେରା, ଯିଏକି ଆଉ କିଛି ଦିନ ପରେ ଆଇସିସି ୱାର୍ଲଡ କପ୍ ହେବ, ଅନୁଷ୍ଠିତ ହେବ ଭାରତରେ, ଯାହାକି ସେଇ ଭିଡ଼ିଓରେ ମଧ୍ୟ କ୍ରିକେଟରେ ମଧ୍ୟ ରହିଛି ପ୍ରମୋ ଭିଡ଼ିଓ। ପ୍ରମୋ ଭିଡ଼ିଓରେ ସ୍ଥାନ ପାଇଛନ୍ତି ବ୍ରହ୍ମପୁରର ପିଣ୍ଟୁ ବେହେରା। ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେହେତୁ ଆଉ କିଛି ମାସ ପରେ ଆଇସିସି ୱାର୍ଲଡ କପ୍ ହେବ ଭାରତରେ ଏବଂ ସେଇଠାରେ ଆପଣ ପ୍ରମୋ ଭିଡ଼ିଓରେ ସ୍ଥାନ ପାଇଛନ୍ତି, ଓଡ଼ିଆ ହିସାବରେ କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ ଅନୁଭବ କରୁଛି। ଆଇସିସିର ପ୍ରୋମୋରେ ଆସିବା ମୋ ପାଇଁ ବହୁତ ବଡ଼।
ଯେତେବେଳେ ଆପଣ ବିରାଟ କୋହଲିର ଫ୍ୟାନ୍ ହିସାବରେ ରହିଥିଲେ ଆଉ ଲୋକମାନେ ମଧ୍ୟ ଚିହ୍ନିଥିଲେ, ଏବେ କିନ୍ତୁ ପ୍ରମୋ ଭିଡ଼ିଓରେ ସାରା ପୃଥିବୀ ଆପଣଙ୍କୁ ଦେଖିବେ, କେତେ ଖୁସି ଆପଣ?
ବହୁତ ଖୁସି ଅଛି। ଆଇସିସିର ଆଡ଼୍ କରିବା ଏତେ ସହଜ ନଥିଲା ମୋ ପାଇଁ। ଭଗବାନଙ୍କ କୃପାରୁ ହିଁ ମୋତେ ମିଳିଛି ଆଇସିସିର ଆଡ଼୍।
ଯେତେବେଳେ ଆପଣଙ୍କୁ ପ୍ରମୋ ଭିଡ଼ିଓ କରିବା ନିମନ୍ତେ କଲ୍ ଆସିଥିଲା, ସେତେବେଳେ ଆପଣ କେତେ ଖୁସି ହେଉଥିଲେ?
ବହୁତ ଖୁସି ଥିଲି।
ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଗକୁ ନିଶ୍ଚୟ ଭାବେ ଯେଉଁ ୱାର୍ଲଡ଼ କପ୍ ଅଛି, ଆଗକୁ ସବୁ ମ୍ୟାଚ୍ ମୁଁ ଆଟେଣ୍ଡ କରି ଆଉ ଟିମ୍ ଇଣ୍ଡିଆକୁ ଚିୟର କରିବି ବୋଲି ମୋର ଆଶା।
ୱାର୍ଲଡ କପ୍ କ୍ରିକେଟ ଦେଖିବାକୁ ଯିବେ ଏବଂ ସେଥିରେ ଆଉ ଗୋଟେ କଥା ଆସୁଛି ଯେ ଏତେ କ୍ରିକେଟର କିମ୍ବଦନ୍ତୀ ମଧ୍ୟ ରହିଛନ୍ତି, ବ୍ୟାଟ୍ସମ୍ୟାନ୍ ମଧ୍ୟ ରହିଛନ୍ତି, କିନ୍ତୁ ବିରାଟ କୋହଲିକୁ ଆପଣ ବାଛିଲେ। ବିରାଟ କୋହଲିର କ'ଣ ଏମିତି ଏକ କ'ଣ ସଟ୍ ରହିଥିଲା ଯାହାକି ପ୍ରଭାବିତ ହେଲେ, ବିରାଟ କୋହଲିକୁ ଆପଣ ବାଛିଲେ?
ତାଙ୍କର ତ ସବୁଠୁ ଫେଭରେଟ୍ ସଟ୍ ହେଉଛି କଭର ଡ୍ରାଇଭ୍ ଆଉ ପୁଲ୍ ସଟ୍। ତ ମୁଁ ତାଙ୍କର ସେଇ ସଟ୍ର ବହୁତ ବଡ଼ ଦିବାନା। ଆଉ ତାଙ୍କର ଏଗ୍ରେସିଭ୍ ମୋତେ ଭଲ ଲାଗେ। ଏଗ୍ରେସିଭ୍ରେ କ୍ୟାପ୍ଟେନ୍ସି ଭଲ ଲାଗେ। ତାଙ୍କର ସଟ୍ ସିଲେକ୍ସନ୍, ତାଙ୍କର ଫିଲ୍ଡ ପ୍ଲେସମେଣ୍ଟ, ତାଙ୍କର ସବୁ କ୍ୟାପ୍ଟେନ୍ସି ମୋତେ ଭଲ ଲାଗେ।
ଆପଣ ଶରୀର ମଧ୍ୟ ଦେଖିବେ ତାହେଲେ ତାଙ୍କର ଲକି ନମ୍ବର ରହୁଛି 18। 18 ମଧ୍ୟ ଆପଣ ଆଙ୍କିଛନ୍ତି ଏବଂ ପ୍ରତ୍ୟେକ ସ୍ଥାନରେ ଆପଣ ବିରାଟ କୋହଲିଙ୍କ ଚିତ୍ରକୁ ମଧ୍ୟ ଆଙ୍କିଛନ୍ତି, ଟାଟୁ ମଧ୍ୟ କରିଛନ୍ତି। କିନ୍ତୁ ଟାଟୁ କରିଲେ, କିନ୍ତୁ ବିରାଟ କୋହଲିଙ୍କର କାହିଁକି ଟାଟୁ କରିଲେ, ଅନ୍ୟମାନଙ୍କର କାହିଁକି ଟାଟୁ କଲେ?
କାହିଁକି ନା ବିରାଟ କୋହଲି ମୋତେ ଭଲ ଲାଗେ। ତାଙ୍କର ଯେଉଁ ଏଗ୍ରେସିଭ୍ କ୍ୟାପ୍ଟେନ୍ସି ମୋତେ ଭଲ ଲାଗେ।
ଆପଣଙ୍କୁ ପ୍ରମୋ ଭିଡ଼ିଓ କରିବା ନିମନ୍ତେ କେବେ ଡାକରା ଆସିଥିଲା?
15 ଦିନ ଆଗରୁ ଆସିଥିଲା। କାଲି ଯେହେତୁ ପ୍ରମୋ ଭିଡ଼ିଓ ରିଲିଜ୍ ହେଲା, ତ 15 ଦିନ ଆଗରୁ ମୋତେ କଲ୍ ଆସିଥିଲା କି ତମେ ଆଇସିସି ୱାର୍ଲଡ଼ କପ୍ ପ୍ରୋମୋରେ ସିଲେକ୍ଟ ହେଇଛ। ତ ମୁଁ ହଁ କରିଥିଲି।
କେବେ କୋଉଠାରେ ଆପଣ ପ୍ରମୋ ଭିଡ଼ିଓ କରିଥିଲେ?
ମୁମ୍ବାଇ କଲ୍ ଡାକିଥିଲେ। ମୁମ୍ବାଇରେ ଗଲା ପରେ 4 ଘଣ୍ଟାର ସୁଟ୍ ଥିଲା। 4 ଘଣ୍ଟା ସୁଟ୍ ସରି।
ସେ 4 ଘଣ୍ଟା ସୁଟ୍ରେ ଆପଣ କେତେ ଜଣ ରହିଥିଲେ ଯାହାକି ପ୍ରମୋ ଭିଡ଼ିଓ କରିଥିଲେ? ଓଡ଼ିଆ ଭାବରେ କେତେ ଜଣ ସ୍ଥାନ ପାଇଥିଲେ?
ନାଇଁ, ଇଣ୍ଡିଆର ଦୁଇଟି ଫ୍ୟାନ୍ ହିଁ ସିଲେକ୍ଟ ହେଇଥିଲେ, ମୁଁ ଆଉ ସୁଧୀର ଚୌଧୁରୀ, ସଚିନର ଫ୍ୟାନ୍। ଆଉ ସେଥିମଧ୍ୟରେ ବହୁତ ବଡ଼ ବଡ଼ କ୍ରିକେଟର ଆସିଥିଲେ। ତାଙ୍କ ସହିତ ସୁଟିଂ କରିବା ମୋ ପାଇଁ ଗୋଟେ ବହୁତ ବଡ଼ ଦିନ ଥିଲା।
ଆପଣ ଯେତେବେଳେ ସ୍ୱପ୍ନ ରଖିଥିଲେ ଯେ ବିରାଟ କୋହଲିଙ୍କ ସହିତ ମିଶିବେ, ବିରାଟ କୋହଲିଙ୍କ ସହିତ ଫଟୋ ଉଠାଇବେ, ଆପଣ ସ୍ୱପ୍ନ କେବେ ଦେଖିଥିଲେ ଆଉ ସେ ସ୍ୱପ୍ନ କେବେ ସାକାର ହେଇଥିଲା?
2012ରୁ ମୁଁ ଦେଖିଥିଲି ତାଙ୍କ ସହିତ ମିଶିବା ପାଇଁ, ସେ ମୋତେ ଚିହ୍ନନ୍ତୁ ବୋଲି ମୋର ଗୋଟେ ସ୍ୱପ୍ନ ଥିଲା। ଫାଇନାଲି ମୋର 2019ରେ ତାଙ୍କ ସହିତ ମିଟଅପ୍ ହେଇଥିଲା। ସେଦିନ 2019 ଅକ୍ଟୋବର 1ରେ ମିଶିଥିଲା।
କେଉଁଠାରେ?
ବହୁତ ଖୁସି ଲାଗିଥିଲା, ବିଶାଖାପାଟଣା।
ବିଶାଖାପାଟଣା ଯେତେବେଳେ ଆପଣ ମିଶିଥିଲେ, ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଥିଲେ?
ହଁ, ସେଇଦିନ ଗୋଟେ 5 ମିନିଟ୍ କଥା ହେଇଥିଲି।
କ'ଣ କହିଥିଲେ?
ବହୁତ ଖୁସି ଲାଗିଲା ମୁଁ ତମ ସହିତ ମିଶିକି, ପୁଣି କଥା ହେବା।
ଏବେ ଯେହେତୁ ଗୋଟେ ପଟେ ବିରାଟ ଫ୍ୟାନ୍ ଭାବରେ ଆପଣ ପରିଚିତ ରହିଥିଲେ, ଏବେ ୱାର୍ଲଡ କପ୍ ଯେଉଁ ହେବ, ପ୍ରମୋ ଭିଡ଼ିଓ ପାଇଁ ଆପଣ ପ୍ରସିଦ୍ଧ ମଧ୍ୟ ହେଲେ, ଲୋକଙ୍କ ପାଖରେ ପହଞ୍ଚିଲେ, ସାରା ପୃଥିବୀ ସେଇ ପ୍ରମୋ ଭିଡ଼ିଓ ଦେଖିଲେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି, ବହୁତ ଥର କହିସାରିଲିନି। ବାକି ମୁଁ ସେଇ ପ୍ରମୋ ଭିଡ଼ିଓ ପାଇଁ ମୁଁ କେବେ ଆକ୍ସେପ୍ଟ କରିନଥିଲି ଆଉ ପ୍ରମୋ ଭିଡ଼ିଓରେ ମୁଁ ଆସିବି ବୋଲି ମୋର ଆଶା ନଥିଲା। ପ୍ରମୋ ଭିଡ଼ିଓରେ ଆସିଲା ପରେ ମୁଁ ପୁଣି ଶାହରୁଖ ଖାନର ଭଏସ୍ ଅଛି, ବହୁତ ଖୁସି।
ଦେଖନ୍ତୁ, ଯେଉଁଭଳି ଭାବରେ ସେ ପ୍ରମୋ ଭିଡ଼ିଓ କରିବେ ଏବଂ ଯେଉଁ ଆଇସିସି ୱାର୍ଲଡ କପ୍ ରହିବ ଏବଂ ସାରା ବିଶ୍ୱ ଦେଖିବ ସେଇ ବ୍ରହ୍ମପୁରର ପିଣ୍ଟୁ ବେହେରାକୁ। ପୂର୍ବରୁ ସେ ବିରାଟ କୋହଲିର ଫ୍ୟାନ୍ ଭାବରେ ସେ ପରିଚିତ ଥିଲେ ଏବଂ ତାଙ୍କ ଶରୀରକୁ ଯଦି ଦେଖିବା, ବିରାଟ କୋହଲିର ଲକି ନମ୍ବର ରହିଥିଲା, ଜର୍ସି ନମ୍ବର ରହିଥିଲା 18। 18କୁ ମଧ୍ୟ ସ୍ଥାନିତ ରଖିଛନ୍ତି ଏବଂ ସାରା ଶରୀରରେ ବିରାଟଙ୍କର ମଧ୍ୟ ଚିତ୍ର ମଧ୍ୟ ଆଙ୍କିଛନ୍ତି। ଆଜି ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା ମଧ୍ୟ କରିଲେ ପ୍ରମୋ ଭିଡ଼ିଓକୁ ନେଇ। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।